ଲଗ ଲଗ ଲଗ। ହଁ ସାର୍, ଆପଣ ପରିଚୟ ସାର୍?
ମୋ ପରିଚୟ ହେଉଛି ଇମ୍ତିଆଜ। ଆଉ ମୁଁ ଦୀର୍ଘ 12 ଇୟର୍ସ ହେଲାନି ଗୋଟେ ୱେଲନେସ୍ ଇଣ୍ଡଷ୍ଟ୍ରିରେ ଅଛି, ଯେଉଁଟା ହର୍ବାଲ୍ ଲାଇଫ୍ ବୋଲି କମ୍ପାନୀ ଅଛି। ଆଉ ସେଥିରେ ରିପ୍ରେଜେଣ୍ଟେଟିଭ୍ କରୁଛି। ନିଜ ଫିଟନେସ୍ ଆଗେ ନିଜକୁ କ୍ରିଏଟ୍ କରିଥିଲି। ତାପରେ thanks କହିବି କି ଧୀରେ ଧୀରେ ଯେବେ ମୋ ରେଜଲ୍ଟଟା ଯେତେବେଳେ ଆସିଲା, ତ ମୋ କନଫିଡେନ୍ସ ଲେଭେଲ୍, ମୋର ଗାଇଡ଼ଲାଇନ୍ ଯୋଗୁଁ ବହୁତ ସାରା ଅର୍ଗାନାଇଜେସନ୍ ମୋର ବିଲ୍ଡ ହେଲା। ପାଖାପାଖି 1000 ପିପୁଲ୍ସ ଏବଭ୍ ମୋର ଡେଲିକା ଏଭ୍ରିଡେ ଫିଟନେସ୍ ପାଇଁ ଫୋକସ୍ କରୁଛନ୍ତି। ତ thanks ମ୍ୟାମ୍ଙ୍କ ପାଇଁ କହିବି, ମୁଁ ମ୍ୟାମ୍ ପାଇଁ ଗୋଟେ କ୍ଲାପ୍ କରିବି, ଯେଉଁଟା ମ୍ୟାମ୍, ଶ୍ରୀଦେବୀ ମ୍ୟାମ୍, ଅନିଲ ସାର୍, ସମସ୍ତେ ତାଙ୍କ ମୋ ମାଧ୍ୟମରେ ତାଙ୍କର ନିଜର ଫିଟନେସ୍ ଆଣିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଭଲ ଜିନିଷ କରୁଛନ୍ତି କି ଲୋକମାନଙ୍କୁ ଫ୍ରିରେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ କରିବ, ଆଉ ତା ସହିତ ବି ସେମାନେ କେୟାର ବି ନେଉଛନ୍ତି ତାଙ୍କ ହେଲ୍ଥ ରିଲେଟେଡ଼। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ବେଶୀ ଆମେ କାରଣ ଆମେ ସେଲ୍ଫ ଡିଫେନ୍ସ ତ ନେଇଯିବ, ତେବେ ଯେବେ ଆମ ପାଖରେ ଯେବେ ପ୍ରପର୍ ୱେରେ ଖାଦ୍ୟ ପ୍ରପର୍ ଡାଏଟ୍ ଯେବେ ନଥିବ, ଆମ ବଡି ଠିକ୍ରେ ନଥିବ, ଯେତେ ବି ଆମେ ସେଲ୍ଫ ଡିଫେନ୍ସ ଆସିଲେ ବି ଆମେ ତାକୁ ସପୋର୍ଟ କରିପାରିବା ନାହିଁ। ତ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଖାଦ୍ୟକୁ ଆମକୁ ଷ୍ଟ୍ରଙ୍ଗ ରଖିବା, ଯେଉଁଟା ମ୍ୟାମ୍ଙ୍କ ଦ୍ୱାରା ଛୁଆମାନଙ୍କୁ, କୁନି କୁନି ଛୁଆମାନେ ଅଛନ୍ତି ଆଜି ପାଇଛନ୍ତି, ତାଙ୍କ ପାଇଁ ବି ଗୋଟେ କ୍ଲାପ୍ କରିବ କି ସେମାନେ ଯେଉଁ ମେହନତ କରିକି ଆଜି ଡେଭଲପ୍ କରିଛନ୍ତି, ସେ ଯେଉଁ ନିଜ ଫିଟନେସ୍ ରଖିଛନ୍ତି ସବୁ ମ୍ୟାମ୍ଙ୍କ ଗାଇଡ଼ଲାଇନ୍ ଯୋଗୁଁ। ଆଉ କ'ଣ କହିବି, ଆଉ ବହୁତ ବଢ଼ିଆ, super. SMS academy Angul super and Talcher, thank you. ଆଉ ଶ୍ରୀଦେବୀ ମ୍ୟାମ୍ଙ୍କୁ ଆଉ ଅନିଲ ସାର୍ଙ୍କୁ, ସେମାନେ ତ ମାନେ ୱାର୍ଲଡ଼ ଫେମସ୍ ହେବାକୁ ଯାଉଛନ୍ତି। ବ୍ଲାକ୍ ବେଲ୍ଟ ମ୍ୟାମ୍ ଅଛନ୍ତି। ଆମକୁ ବି ପ୍ରାଉଡ଼ ଫିଲ୍ ଲାଗୁଛି କି ଏମିତି ଲେଡ଼ି, ମାନେ ଆଇରନ୍ ଲେଡ଼ି ଆମେ ତାଙ୍କୁ ସବୁବେଳେ ଡାକୁଛୁ, କାହିଁକିନା ସବୁବେଳେ ଷ୍ଟ୍ରଙ୍ଗ ଥାନ୍ତି। ଆମ ଅର୍ଗାନାଇଜେସନ୍ ଭିତରେ ବି ସବୁବେଳେ ଷ୍ଟ୍ରଙ୍ଗ ଥାଇକି ଆଗକୁ ଆସିକି ସବୁବେଳେ କାମ କରନ୍ତି।
Fit India.
Fit India, fit India, Bharat super, Bharat super India.
Ma'am, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି? ପିଲାମାନେ ଆଜି ବହୁତ ଆୱାର୍ଡ଼ ପାଇଛନ୍ତି, ଆମେ ଦେଖିପାରୁଛୁ। ଆପଣଙ୍କର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଅଛି, କ'ଣ କହିବେ ସେ ବିଷୟରେ?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ସେମାନେ ନିଜେ ନିଜେ ମାନେ ଇଣ୍ଟରେଷ୍ଟ ନେଇକି ଆସିଛନ୍ତି ଆଉ ଆମକୁ ଯେଉଁ ନିଜର କଷ୍ଟ କରିକି ଏଇ ସବୁ ମେଡ଼ାଲ ହାସଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଫୁଲ୍ ଟାଇମ୍ ବି ଦେଉଛନ୍ତି ପ୍ରାକ୍ଟିସ୍ ପାଇଁ। ଆଉ ମୁଁ ଚାହୁଁଛି ଆଗକୁ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ ଦେଖୁଛନ୍ତି ପିଲାମାନଙ୍କର, କେଉଁ ଦାୟିତ୍ୱରେ ଆପଣ ଅଛନ୍ତି ବା କ'ଣ ଦେଖୁଛନ୍ତି ଆପଣ?
ମୁଁ ସେଠି କୋଚ୍ ଅଛି, ମୁଁ ଶିଖଉଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାମାନେ ଆଗକୁ ଯାଇକି ତାଙ୍କର କ'ଣ ଆପଣ ଲକ୍ଷ୍ୟ, ତାଙ୍କର କ'ଣ ଆଶା ଭରସା ରଖିଛନ୍ତି ଯେ ସେମାନେ ଆଗକୁ ଯାଇ କ'ଣ ଖେଳିବାକୁ ଚାହୁଁଛନ୍ତି?
ୟା ପରେ ନ୍ୟାସନାଲ୍ ପାଇଁ ପ୍ରାକ୍ଟିସ୍।